ଆପଣ ଜାଣିଛନ୍ତି କି ଇତିହାସରେ ଗୋଟିଏ ଦିନ ଥିଲା, ଯେଉଁଦିନ ସୂର୍ଯ୍ୟ ଆକାଶରେ ଠିଆ ହୋଇଗଲା ଓ ଚନ୍ଦ୍ର ମଧ୍ୟ ଆକାଶରେ ରହିଗଲା। ବିଜ୍ଞାନ କୁହେ ସୂର୍ଯ୍ୟ ଚାଲେ ନାହିଁ, ପୃଥିବୀ ନିଜ ଅକ୍ଷରେ ଘୁରେ। କିନ୍ତୁ ସେହିଦିନ ପୃଥିବୀ ଘୁରିବା ବନ୍ଦ ହୋଇଗଲା। ତେଣୁ ଲୋକମାନେ ଦେଖିଲେ ସୂର୍ଯ୍ୟ ଚନ୍ଦ୍ର ଚାଲିବା ବନ୍ଦ କଲା। କିନ୍ତୁ କାହିଁକି? ଚାଲନ୍ତୁ ଜାଣିବା ବାଇବଲ କ'ଣ କୁହେ। ଇସ୍ରାଏଲର ନେତା ଯିହୋଶୂୟ ଏକ ଭୟଙ୍କର ଯୁଦ୍ଧ ମଧ୍ୟରେ ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ ଆଉ ଇସ୍ରାଏଲ ଲୋକମାନଙ୍କ ସାକ୍ଷାତରେ କହିଲେ, ସୂର୍ଯ୍ୟ, ଗିବିୟନ ଉପରେ ତୁମ୍ଭେ ସ୍ତବ୍ଧ ହୁଅ, ଆଉ ଚନ୍ଦ୍ର, ତୁମ୍ଭେ ଆୟଲନର ତଳଭୂମିରେ ସ୍ତବ୍ଧ ହୁଅ। ଆଉ ଆଶ୍ଚର୍ଯ୍ୟ, ସଦାପ୍ରଭୁ ଯିହୋଶୂୟଙ୍କ ପ୍ରାର୍ଥନାକୁ ଶୁଣିଲେ ଏବଂ ପୃଥିବୀ ଘୁରିବା ବନ୍ଦ ହେଇଗଲା। ଦିନ ଆଲୋକ ବଢ଼ିଗଲା ଆଉ ଯୁଦ୍ଧରେ ଇସ୍ରାଏଲ ବିଜୟୀ ହେଲା। ସେଠାରେ ବିଶ୍ୱାସ ଆଉ ଭୟ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁଦିନ ସୃଷ୍ଟି ସ୍ତବ୍ଧ ହୋଇଥିଲା। ଭାବି ଦେଖନ୍ତୁ, ଯଦି ପୃଥିବୀ ସତରେ ଘୁରିବା ବନ୍ଦ ହେଇଯାଏ, ତେବେ ସମୁଦ୍ରରେ ଝଡ଼ ଆଉ ତୋଫାନ, ପବନରେ ତୀବ୍ର ଅଶାନ୍ତି, ପୁଣି ମନୁଷ୍ୟ ଜୀବନରେ ଭୟଙ୍କର ବିପଦ ଆସିଥାନ୍ତା। କିନ୍ତୁ ସେହିଦିନ ସଦାପ୍ରଭୁ ସବୁକୁ ଆୟତରେ ଧରି ରଖିଲେ, ଲୋକମାନଙ୍କର କୌଣସି ଅସୁବିଧା ହେବାକୁ ଦେଲେ ନାହିଁ। ସେହିଦିନ ପ୍ରମାଣ ହେଲା ଯେ ମନୁଷ୍ୟର ପ୍ରାର୍ଥନାରେ ସୃଷ୍ଟି ମଧ୍ୟ ସ୍ତବ୍ଧ ହେଇପାରେ। ପରମେଶ୍ୱର ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରନ୍ତି। କ'ଣ ଆପଣ ବିଶ୍ୱାସ କରୁଅଛନ୍ତି କି ସେହି ପ୍ରଭୁ ଆପଣଙ୍କ ଇମ୍ପସିବଲକୁ ମଧ୍ୟ ପସିବଲ କରିପାରନ୍ତି? କମେଣ୍ଟ କରନ୍ତୁ, ଆମେନ୍।